ଯେମିତି ଆପଣ ଅପା କହିଥିଲେ ମୋତେ ଆଜି ଗୋଟେ ଖାସି ମାଂସର ବଢ଼ିଆ ରେସିପି ବନେଇବେ, ତାହେଲେ ଆଜି କ'ଣ ବନେଇବେ?
ଖାସି ମାଂସ ମସଲା ଫ୍ରାଏ।
ମାନେ ପୁରାପୁରି ଡିଫରେଣ୍ଟ ଟିକେ ଲାଗୁଛି, ମାନେ ଏଇଟା ମାନେ ଝୋଳ ଏଥିରେ ରହିବନି, ମାନେ ପୁରା ଫ୍ରାଏ, ମାନେ ଡ୍ରାଏ ହେବ ପୁରା।
ଆଜ୍ଞା। ନା ନା। ଆଜ୍ଞା।
ଯାଉ ମୁଁ ଏଠି ଦେଖିପାରୁଛି ଅପା ଆମର ବଢ଼ିଆ ଭାବରେ ଏଠି ମଟନ୍ ରଖିଛନ୍ତି, ତା ସହିତ କଞ୍ଚା ଲଙ୍କା ଆଉ ଗୋଟା ମସଲା ତେଜପତ୍ର ସହିତ ରଖିଛନ୍ତି, କଟା ପିଆଜ ଅଛି, ତେଲ ଅଛି। ଏଇ ଯେଉଁ ବଟାଟି ଅପା ରଖିଛନ୍ତି କେଉଁ ବଟା?
ସେଟା କେବଳ ଜିରା ଆଉ ଟମାଟୋ ବଟା ହେଇଛି।
ଜିରା ଟମାଟୋ ବଟା ହେଇକି ଅଲଗା ରଖାହେଇଛି, ଅଦା ରସୁଣ ଏଥିରେ ବଟା ଯାଇନି, ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ରଖିଛନ୍ତି ଅପା।
ଆଜ୍ଞା।
ଲୁଣ ରହିଲା। ଏଇଟା ତ ମୁଁ ଜାଣିପାରୁଛି ଧନିଆ ପତ୍ର, କିନ୍ତୁ ଏଇ ପତ୍ରଟି କ'ଣ?
ଏଇଟା ହେଉଛି କସ୍ତୁରୀ ପତ୍ର।
ଆଚ୍ଛା, କସ୍ତୁରୀ ମେଥିର ପତ୍ର ବି ରଖାହେଇଛି, ଯେଉଁଟାକି ଟେଷ୍ଟ ଟିକେ ବଢ଼ାଏ। ତା ସହିତ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ଅଛି।
ଆଜ୍ଞା।
ଏଇ ଯେଉଁ ତିନିଟା ଗୁଣ୍ଡ କ'ଣ ରଖିଛନ୍ତି?
ଆଉ ସେଇଟା ହେଉଛି ଗୋଟେ ଗରମ ମସଲା ଆଉ ଗୋଟେ ଧନିଆ ମସଲା।
ହଁ, ଜିରା ଗୁଣ୍ଡ ବି ରହିଲା।
ଆଚ୍ଛା।
ବଢ଼ିଆ ଭାବରେ ସବୁ ଜିନିଷ ରେଡ଼ି ହେଇକି ଅଛି।
ଆଜ୍ଞା।
ତାହେଲେ ଅପା ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ଆଜିର ପ୍ରଥମ ରେସିପି। ଆଚ୍ଛା ଅପା, ଏବେ ତେଲ ପକାଇଦେବା।
ଆଜ୍ଞା। ଦେଖ, ତେଲଟା ତାତିଗଲାଣି, ଏବେ ପିଆଜଟା ପକେଇବା।
ଆଜ୍ଞା,
ସେ ପିଆଜଟା ଦିଅନ୍ତୁ।
ଆପଣମାନେ ତ ମାଂସର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ବନଉଥିବେ ମଧ୍ୟ, ସ୍ପେଶାଲି ଖାସି ମାଂସର, କିନ୍ତୁ ଇଏ ଏମିତି ଗୋଟେ ଆଇଟମ୍ ଯେଉଁଟାକି ସମ୍ପୂର୍ଣ୍ଣ ଡିଫରେଣ୍ଟ ହେବ ଆଉ ଡ୍ରାଏ ହେବ, ଯେଉଁଟାକି ମସଲା ଫ୍ରାଏ ହେବ। ଏଇଟା ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ। ମୋତେ ଲାଗୁଛି ପିଆଜ ବୋଧେ ହେଇଗଲାଣି ଭାଜି, କାଢ଼ିଦେବା ଏବେ।
ହଁ, ହେଇଗଲାଣି। ତାକୁ ଏଥର କାଟିଦେବ, ପ୍ଲେଟ୍ଟେ ଦିଅନ୍ତୁ।
ଓକେ, ଯାଉ ବଢ଼ିଆ ଭାବରେ ବର୍ତ୍ତମାନ ପିଆଜ ଭଜା ହେଇକି କଢ଼ା ହେଇଗଲା। ବର୍ତ୍ତମାନ ସମୟ ଖାସି ମାଂସର ଫ୍ରାଏ ବନେଇବା।
ତାପରେ ମଟନଟା ଦେବେ, ଏଥିରେ ପକେଇବା। ତାପରେ ଯେଉଁ ପିଆଜଟା ଆମେ ଏବେ ଭାଜିଛେ ସେଇଟାକୁ ପକେଇବା।
ହଁ,
ଗୋଟା ମସଲା ଦିଅନ୍ତୁ, ପକେଇବା। ତାପରେ ପଡ଼ିବ ଲଙ୍କା ଆଉ ହଳଦୀ ଗୁଣ୍ଡଟା ପଡ଼ିବ।
ତାପରେ ଆଉ କ'ଣ ପକେଇବା?
ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଧନିଆ ଗୁଣ୍ଡ ଅଛି, ପକେଇବା। ଜିରା ଗୁଣ୍ଡଟା ଦିଅନ୍ତୁ, ପକେଇଦେବା। ଟିକେ ଯେଉଁ ବଟାଟା ହେଇଛି, ଯେଉଁ ଟମାଟୋ ଜିରାଟା, ସେଥିରୁ ଚାମଚଟେ ପକେଇବା।
ହଁ,
ଏବେ ପାଣି ଅଧ କପ୍ ଦେବା।
ଓକେ,
ଏବେ ଢାଙ୍କୁଣୀଟା ଘୋଡ଼େଇ ଦେବା।
ତାହେଲେ ଏବେ ବନ୍ଦ କରିଦେବା। ଓକେ, ତାହେଲେ କେତେ ସମୟ ଆମେ ୟାକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିବା?
3ଟା ସିଟି ହେଲେ ହେଇଯିବ।
3ଟା ସିଟି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏଇ ଖାସି ମାଂସକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ହେଉଛି।
ପୁପୁନ, ମାଂସଟା ଅଧା ସିଝିଯିବଣି।
ଆଜ୍ଞା,
ଆଉ କାଚ ବାଉଲଟା ଦିଅନ୍ତୁ, ଦେଖିଦେବା ଆଉ କାଢ଼ିବା।
ବାଉଲରେ ବର୍ତ୍ତମାନ କାଢ଼ିଦେବେ।
ଆଜ୍ଞା।
ବର୍ତ୍ତମାନ ବଢ଼ିଆ ଭାବରେ ଅପା ଆମର ପିଆଜ ମସଲାରେ ମାଂସକୁ ଅଧା ସିଝେଇ କାଢ଼ି ଦେଇଛନ୍ତି। ବର୍ତ୍ତମାନ ଦେଖିବାର କଥା ରହିଲା ଫ୍ରାଏଟି କେମିତି ବନା ହେଉଛି। ତାହେଲେ ଅପା କେମିତି କ'ଣ କରିବା ଏବେ?
ଏବେ ତେଲଟା ଗରମ ହେଇଗଲାଣି, ପିଆଜଟା ଦିଅନ୍ତୁ, ପକେଇବା।
ହଁ,
ପୁପୁନ, ପିଆଜଟା ହେଇଗଲା। ଏବେ କଟା ଯେଉଁ ରସୁଣଟା ସେଇଟା ଦିଅନ୍ତୁ।
ତାହେଲେ କଟା ଅଦା ବି ପକେଇବି କି?
ହଁ, କଞ୍ଚା ଲଙ୍କା ଦିଅନ୍ତୁ।
ଆଉ କ'ଣ ପକେଇବା? ଆଚ୍ଛା, ଯେଉଁଟା ଅଧା ସିଝା ମସଲା ଖାସି ମାଂସଟାକୁ ଆମେ ବର୍ତ୍ତମାନ ପକେଇବା ଏଥିରେ।
ଖାସି ମାଂସଟା ଯେଉଁ ଥୁଆ ହେଇଛି ସେଇଟା ଖାସି ମାଂସ।
ବାহ
ପୁପୁନ, ହେଇଗଲାଣି ଏଇଟା।
ବାহ, ବର୍ତ୍ତମାନ ଆମର ଖାସି ମାଂସ ମସଲା ଫ୍ରାଏ ରେଡ଼ି।
ଏବେ ପକେଇବା ମେଥି ପତ୍ର।
ଯେଉଁ ଧନିଆ ପତ୍ର ରହିଲା, ଗରମ ମସଲା ରହିଲା।
ଆଜ୍ଞା, ସେଇଟାକୁ ପକେଇଦେବା।
ବଢ଼ିଆ ହେଇଛି ଦେଖନ୍ତୁ, ପୁରା କଲର୍ଟା ଦେଖିକି ମୋତେ ଏବେଠୁ ଲୋଭ ହେଲାଣି। ତାହେଲେ ଅପା କ'ଣ ସରିଲା ନା ନାହିଁ?
ହଁ ପୁପୁନ, ହେଇଗଲାଣି। ଏବେ ମୁଁ ପ୍ଲେଟ୍ରେ ଦେଉଛି, ଖାଇକି କୁହନ୍ତୁ।
ନିଶ୍ଚିତ ଭାବେ ମୁଁ ଚାଖି କହିବି କେମିତି ହେଇଛି।
ପୁପୁନ, ହେଇଗଲାଣି, ଏଠି ନିଅନ୍ତୁ, ଖାଇବେ, ଖାଇକି କୁହନ୍ତୁ କେମିତି ଲାଗୁଛି।
ନିଶ୍ଚିତ ଭାବେ ମୁଁ ତ ଖାସି ମାଂସର ବିଭିନ୍ନ ପ୍ରକାର ରେସିପି ଖାଇଛି, କିନ୍ତୁ ଏ ଯେଉଁ ରେସିପିଟି ସମ୍ପୂର୍ଣ୍ଣ ଭାବରେ ନିଆରା। ଗରମ ଗରମ ଅଛି। ଟିକେ ଆପଣ ଯେଉଁ ମସଲାଟି ସେଇଟା ଟିକେ ଟେଷ୍ଟ କରିବା। ଆରେ ବାহ, ସତରେ ଅପା ମୁଁ ଭାବିନଥିଲି, ଯେହେତୁ ଆପଣ ମସଲା କଷିକି କରୁନାହାନ୍ତି ତ ମୁଁ ଭାବିଥିଲି ଟିକେ ସେଭଳିଆ ଟେଷ୍ଟ ରହିବନି, କିନ୍ତୁ ଯେଉଁ ଟେଷ୍ଟ ୟାର ହେଇଛି ଅନବିଲିଭେବଲ୍। ଭାରି ବଢ଼ିଆ ସ୍ୱାଦ, ନିଆରା ସ୍ୱାଦ। କାରଣ ଆମର କମ୍ପାରେଟିଭଲି ଆପଣ ଯଦି କମ୍ପେୟାର କରିବେ ଅଲଗା ଯେକୌଣସି ମସଲା ସହିତ, ଆ ସ୍ୱାଦ ସମ୍ପୂର୍ଣ୍ଣ ଭାବେ ନିଆରା। ଟିକେ ସୁଇଟନେସ୍ ଅଛି, ତା ସହିତ ରାଗ ରାଗ ବି ଅଛି। ତ ବିଲକୁଲ ବି ଡେରି କରନ୍ତୁନି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ଡ୍ରାଏ ଡ୍ରାଏ ଖାସି ମାଂସ ମସଲା ଫ୍ରାଏ।
ପ୍ରଥମେ ଖାସି ମାଂସକୁ ଧୋଇ ରଖନ୍ତୁ ଓ ପିଆଜକୁ ଭାଜି ରଖନ୍ତୁ। ପ୍ରେସର କୁକରରେ ଖାସି ମାଂସକୁ ରଖି ସେଥିରେ ଭଜା ପିଆଜ, ଗୋଟା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଟମାଟୋ ଜିରା ବଟା ପକାନ୍ତୁ। ଏହାପରେ ସେଥିରେ ଅଳ୍ପ ପାଣି ଦେଇ ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରିଦିଅନ୍ତୁ ଓ ମାଂସକୁ ଅଧା ସିଝିବାକୁ ଦିଅନ୍ତୁ। ମାଂସ ଅଳ୍ପ ସିଝିଲା ପରେ ଏହାକୁ କାଢ଼ି ଦିଅନ୍ତୁ। ପରେ କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ ଓ ପିଆଜ ଭାଜି ହେଲା ପରେ କଟା ରସୁଣ, ଅଦା, ଗୋଟା କଞ୍ଚା ଲଙ୍କା ଓ ଦରସିଝା ମାଂସକୁ ପକାଇ ଫ୍ରାଏ କରନ୍ତୁ। ମାଂସ ସିଝିଯିବା ପରେ ସେଥିରେ କସୁରୀ ମେଥି, ଧନିଆ ପତ୍ର ଓ ଗରମ ମସଲା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଖାସି ମାଂସ ମସଲା ଫ୍ରାଏ।